ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସକ୍ରିୟ ହେଉଛି ଆଣ୍ଡାମାନ ସାଗରରେ ଗଭୀର ଅବପାତ। କିଛି ସମୟ ପରେ ବାତ୍ୟାର ରୂପ ନେବାର ସମ୍ଭାବନା। ସଂଧ୍ୟା ଆଡ଼କୁ ଭୀଷଣ ବାତ୍ୟା ରୂପ ନେଇପାରେ। ଭୀଷଣ ବାତ୍ୟା 11 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା। 11 ତାରିଖ ସଂଧ୍ୟା ଆଡ଼କୁ ଏହା କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ଏବଂ ପରେ ଗଭୀର ଅବପାତରେ ପରିଣତ ହେବ। ଆଣ୍ଡାମାନ ନିକୋବର ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1100 କିଲୋମିଟର ଦୂରରେ ବର୍ତ୍ତମାନ ଏହା କେନ୍ଦ୍ରୀଭୂତ ହୋଇଛି। ଆଉ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ସକ୍ରିୟ ହେଉଛି ଆଣ୍ଡାମାନ ସାଗରରେ ଗଭୀର ଅବପାତ। କିଛି ସମୟ ପରେ ବାତ୍ୟାର ରୂପ ନେବା ସମ୍ଭାବନା ଏବଂ ସଂଧ୍ୟା ଆଡ଼କୁ ଯାହା ସୂଚନା ଅଛି କି ଭୀଷଣ ବାତ୍ୟାର ରୂପ ନେଇପାରେ। ଭୀଷଣ ବାତ୍ୟା 11 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସୁଛି ଏବଂ 11 ତାରିଖ ସଂଧ୍ୟା ଆଡ଼କୁ ଏହା କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ଏବଂ ପରେ ଗଭୀର ଅବପାତରେ ପରିଣତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଉ କିଛି ସମୟ ମଧ୍ୟରେ ବାତ୍ୟାର ରୂପ ନେବାର ସମ୍ଭାବନା ଏବଂ ସଂଧ୍ୟା ଆଡ଼କୁ ଭୀଷଣ ବାତ୍ୟାର ରୂପ ନେଇପାରେ। ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଆସୁଛି ସୁମନ୍ତ, କୁହନ୍ତୁ ତ?
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ ଘଣ୍ଟା ପ୍ରତି 13 କିଲୋମିଟର ଆଗଉଛି ଏବଂ ବଡ଼ କଥା ହେଉଛି ଯେହେତୁ 1100ରୁ ଅଧିକ କିଲୋମିଟର ଦୂରରେ ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରୁଛି। କିନ୍ତୁ କଥା ହେଉଛି ଗତକାଲି ଯାହା SRC କହିଥିଲେ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଥିଲେ ଯେ ଏବର୍ଷ ଯେଉଁ ବାତ୍ୟା ଆସୁଛି ପବନ ହେବ, କିନ୍ତୁ ପବନ ହେବ ନାହିଁ, କିନ୍ତୁ ବର୍ଷା ହେବ ଏବଂ ଯେଉଁ ବର୍ଷା ହେବ ଗଞ୍ଜାମ ଗଜପତିଠୁ ଆରମ୍ଭ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। 10 ତାରିଖରେ ପ୍ରବଳ ବର୍ଷା ହେବ ଏବଂ 11 ତାରିଖରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ କଥା ହେଉଛି ସେ ସଂକ୍ରାନ୍ତରେ ମଧ୍ୟ ଯାହା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅବଗତ କରାଇଛନ୍ତି ମଧ୍ୟ ସତର୍କ ରହିବା ପାଇଁ। କିନ୍ତୁ ବାତ୍ୟାର ମୁଭମେଣ୍ଟକୁ ଦେଖିକରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାର ପ୍ରସ୍ତୁତ ରହିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ କୃଷକମାନଙ୍କୁ ମଧ୍ୟ କୃଷକମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ 8 ତାରିଖରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ସମସ୍ତେ ସତର୍କ ସଚେତନ ରହିବା ପାଇଁ ମଧ୍ୟ ଅବଗତ କରାଯାଇଛି। ବଡ଼ କଥା ହେଉଛି ଯେ 7,50,000 ଲୋକଙ୍କୁ ଇଭାକୁଏଟ୍ କରାଯିବା ପାଇଁ ଏ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳରୁ, ତେଣୁ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯଦି ବାତ୍ୟାର ମୁଭମେଣ୍ଟ ପରିବର୍ତ୍ତନ ହୁଏ ତେବେ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ମାନେ ଅବଗତ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି ଏବଂ ତାଙ୍କୁ ମଧ୍ୟ କୁହାଯାଇଛି ଯେହେତୁ ବାତ୍ୟାକୁ ଦୃଷ୍ଟିରେ ରଖିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ରହିବା ପାଇଁ ବିଜୁଳି ହେଉ, ପାଣି ହେଉ, ତା ସାଙ୍ଗରେ ମଧ୍ୟ ଲାଇଟିଂ ସିଷ୍ଟମ କରାଯାଉ। ତେଣୁ ସବୁ ମତେ ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଦେଖିବା କି ରାଜ୍ୟ ସରକାର ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି, ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି କି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଅପଡେଟ୍ ଆସୁଛି କି 13 କିଲୋମିଟର ବେଗରେ ଆଗକୁ ବଢୁଛି ଏବଂ ପୁରୀଠାରୁ 1100 କିଲୋମିଟର ଦୂରରେ ରହିଛି। ବଡ଼ କଥା ହେଉଛି କି ସୁମନ୍ତ, ମେ ମାସରେ ବାତ୍ୟାର ଆଶଙ୍କା ନେଇ ଲୋକଙ୍କ ଭିତରେ ଯେଉଁ ଗୋଟେ ଆଶଙ୍କା ପ୍ରକାଶ ପାଇଥିଲା, ଯେଉଁ ଭୟ ଦେଖିବାକୁ ମିଳିଥିଲା, ତ ଗୋଟେ କିଛିଟା ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା କି?
ନିହାତି ଭାବରେ, କାରଣ ଯଦି ଆମେ ଦୁଇ ତିନୋଟି ବାତ୍ୟାକୁ ଦେଖିବା ଯେ ଫନି ହେଉ, ସେପଟେ ଯଦି ଆମେ ଗତକାଲି ମଧ୍ୟ କୋଶ୍ଚିନ୍ ଥିଲା ଯେ ତିତିଲିରେ ଯେମିତି ଲ୍ୟାଣ୍ଡସ୍ଲାଇଡ଼ିଂ ହେଲା ଗଜପତିରେ, ଚଳିତ ଥର ସେଭଳି କିଛି ଆଶଙ୍କା କରାଯାଉଛି କି? ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରିଥିଲେ SRC, ଯେହେତୁ ଲ୍ୟାଣ୍ଡସ୍ଲାଇଡ଼ିଂ ଯେଉଁ ଟାଇମ୍ରେ ହେଇଥିଲା ସେତେବେଳେ ବର୍ଷାର ସମୟ ଥିଲା, ଅର୍ଥାତ ଭୂମି ଓଦା ଥିଲା, କିନ୍ତୁ ସେଭଳି ମଧ୍ୟ ଆଶଙ୍କା ନାହିଁ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ମେ ମାସରେ ବାତ୍ୟା ହୁଏ, ତେଣୁ ତାହାର ମଧ୍ୟ ରିଜନ୍ ମଧ୍ୟ ରହିଛି ଯେ ସମୁଦ୍ର ପତନ ଠାରୁ ଉଚ୍ଚରେ ମଧ୍ୟ ଆର୍ଦ୍ରତା ରୁହେ, ତେଣୁ ଯାହାର ମଧ୍ୟ ଗୋଟେ ଘୂର୍ଣ୍ଣିବଳୟରେ ପରିଣତ ହୁଏ, ପରବର୍ତ୍ତୀ ସମୟରେ ତା ବାତ୍ୟାର ରୂପ ନିଏ। ତେଣୁ ଏଇ ଯେଉଁ ବାତ୍ୟାଟି ଆସୁଛି, ତେଣୁ ଯଦିଓ ପୂର୍ବରୁ ଏ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିଲା କି ଯେ ଘଣ୍ଟା ପ୍ରତି ବେଗ ପବନର ବେଗ ପାଖାପାଖି 100 ରହିବ, କିନ୍ତୁ ଯାହା ବର୍ତ୍ତମାନ ବାତ୍ୟାର ମୁଭମେଣ୍ଟ କହୁଛି ଓଡ଼ିଶା କି ଆନ୍ଧ୍ର ଉପକୂଳରେ କେତେ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ସଂକ୍ରାନ୍ତରେ ଏଯାଏ ସ୍ପଷ୍ଟ ଭାବରେ ଜଣାଯାଇ ନାହିଁ। କିନ୍ତୁ ଯେତେବେଳେ ବାତ୍ୟାର ରୂପ ନେଇସାରିବ, ତାର ଆଖି ଚିହ୍ନଟ ହୋଇପାରିବ, ତେଣୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବାତ୍ୟାର ମୁଭମେଣ୍ଟ ପ୍ରକୃତରେ କେଉଁଠିକି ରହିବ ଏବଂ ତାର ତୀବ୍ରତା କେତେ ରହିବ। ତେଣୁ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଯାହା ବର୍ତ୍ତମାନ କାଲି SRC କହୁଥିଲେ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହୁଥିଲେ, ତେଣୁ ଇଏ ଗୋଟେ ଆଶ୍ୱସ୍ତିର କଥା ଯେ ସେଭଳି ଭାବରେ ଯେଉଁ ପବନ କୁହାଯାଉଥିଲା ଜୋର ବହିବ, ତେଣୁ ସେଭଳି ବହିବ ନାହିଁ, କିନ୍ତୁ ବର୍ଷା ମଧ୍ୟ 10 ତାରିଖରେ ପ୍ରବଳ ହେବ ଏବଂ 11 ତାରିଖ ମଧ୍ୟ ଅତି ପ୍ରବଳ ବର୍ଷା ରହିବ।
ସୁମନ୍ତ, ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ ଆପଣ ଦେଖନ୍ତୁ, ପାଣିପାଗ ବିଭାଗ ଏହା ମଧ୍ୟ ପୂର୍ବାନୁମାନ କରିଛି କି ବାତ୍ୟା ସମୁଦ୍ର ଭିତରେ ମଧ୍ୟ ହୁଏତ ଦୁର୍ବଳ ହୋଇଯାଇପାରେ, ଉପକୂଳ ଛୁଇଁ ନପାରେ, ଅର୍ଥାତ୍ ତା ଭିତରେ ରିକର୍ଭ ମଧ୍ୟ କରିପାରେ। ଅନେକ ଦେଖିବା କି ପୂର୍ବାନୁମାନ ଆସୁଛି, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ପୁରାପୁରି ସ୍ପଷ୍ଟ ହୋଇଯିବ। ତ ବଡ଼ କଥା ହେଉଛି କି ଯେହେତୁ ଦେଖିବା କି ପବନ ଯେହେତୁ କମ୍ ରହିବ କିନ୍ତୁ ପ୍ରବଳ ବର୍ଷିବ, କେଉଁ କେଉଁ ଜିଲ୍ଲାକୁ ଦେଖିବା କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେ ଦିଗରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ଅପଡେଟ୍ ଆସୁଛି? କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ବର୍ଷାର ପରିମାଣ କିଭଳି ରହିବ, ସେ ନେଇ କ'ଣ ଅପଡେଟ୍ ଆସୁଛି?
ଯଦି ଆମେ କହିପାରିବା, ପ୍ରଥମେ ରହିବ ଗଞ୍ଜାମ, ଗଜପତି, ତା ସାଙ୍ଗରେ ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ରହିବ 10 ତାରିଖରେ ଏବଂ 11 ତାରିଖ ବେଳକୁ ଗଞ୍ଜାମ, ଗଜପତି ସେଠୁ ଆରମ୍ଭ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଏବଂ ଜଗତସିଂହପୁର ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ତାକୁ ଦୃଷ୍ଟିରେ ରଖିକରି ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ମୁକାବିଲା କରାଯିବ। କାରଣ ଏଇଥିପାଇଁ ଯେତେବେଳେ ଅତି ପ୍ରବଳ ବର୍ଷା ରହିବ, ତେଣୁ ଅନେକ ଯଦିଓ କୁହାଯାଉଛି ଅନେକ ସ୍ଥାନରେ ଯେ କିଛି ପାଣି ଜମିପାରେ ଏବଂ ସମସ୍ୟା ହେଇପାରେ, ତେଣୁ ସେ ସଂକ୍ରାନ୍ତରେ SRC କହିଛନ୍ତି ଯେ ଯେହେତୁ ଖରାଦିନ ଏବଂ ଶୁଷ୍କ ସମୟ, ତେଣୁ କୌଣସି ସ୍ଥାନରେ ମଧ୍ୟ ଗୋଟେ ୱାଟର ଲଗିଂର ମଧ୍ୟ ସମସ୍ୟା ହେବ ନାହିଁ। କିନ୍ତୁ ଅପରପକ୍ଷରେ ଆମେ କହିପାରିବା କଟକ, ଭୁବନେଶ୍ୱର ଯେହେତୁ ମ୍ୟୁନିସିପାଲିଟି ଏରିଆ, ତେଣୁ ଅନେକ ସେ ଜାଗାରେ ମଧ୍ୟ ଟାଉନରେ ମଧ୍ୟ ୱାଟର ଲଗିଂର ମଧ୍ୟ ସମସ୍ୟା ରହିଛି।
ନିଶ୍ଚିତ ଭାବରେ ସୁମନ୍ତ, ଗୋଟେ ପଟେ ଦେଖିବା କି ବିଏମସି ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି, କିନ୍ତୁ ସନ୍ଧ୍ୟା ଆଡ଼କୁ ଭୀଷଣ ବାତ୍ୟାର ରୂପ ନେଇପାରେ ଏବଂ ଏହାର ଯେଉଁ ପ୍ରଭାବ 11 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି।
ଏବଂ
ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ବାତ୍ୟା ବିପଦ ଆପାତତଃ ଟଳିଯାଇଛି, କାରଣ ପାଣିପାଗ ବିଭାଗ ଅନୁମାନ କରିଛି ସ୍ଥଳଭାଗ ଛୁଇଁବ ନାହିଁ ବାତ୍ୟା, ଗତିପଥ ବଦଳାଇ ସମୁଦ୍ର ଭିତରେ ବାଂଲାଦେଶ ଆଡ଼େ ଗତି କରିବ। ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ୱେଲମାର୍କ ଲୋ ପ୍ରେସର ଗଭୀର ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବାତ୍ୟା ପ୍ରଭାବରେ 10 ସନ୍ଧ୍ୟାରୁ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଲ୍ୟାଣ୍ଡଫଲ୍ କରିବ ନାହିଁ ସମ୍ଭାବ୍ୟ ବାତ୍ୟା, ସମୁଦ୍ର ଉପରେ ହିଁ ଗତି କରିବ। ଓଡ଼ିଶା କି ଆନ୍ଧ୍ର କୌଣସି ଉପକୂଳ ଅତିକ୍ରମ କରିବ ନାହିଁ। ଏହା କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଶୁକ୍ରବାର ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଶନିବାର ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା। ଏହା କ୍ରମଶଃ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଅନୁମାନ କରାଯାଉଛି, ରବିବାର ଏହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ବାତ୍ୟାରେ ପରିଣତ ହେଲେ ଏହା ଗତିପଥ ବଦଳାଇବାର ଯଥେଷ୍ଟ ସମ୍ଭାବନା ରହିଛି। 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କିନ୍ତୁ 10 ତାରିଖ ସନ୍ଧ୍ୟା ପରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳଠାରୁ ସମାନ୍ତରାଳ ଭାବେ ଉତ୍ତର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ବାଂଲାଦେଶ ଆଡ଼କୁ ଗତି କରିବ। କିନ୍ତୁ ବାତ୍ୟା ବାଂଲାଦେଶକୁ ଅତିକ୍ରମ କରିବ କି ନାହିଁ ତାହା ଅନୁମାନ କରିହେବ ନାହିଁ। ଏହାର ପ୍ରଭାବରେ 10 ତାରିଖ ସନ୍ଧ୍ୟା ପରଠାରୁ 12 ତାରିଖ ସକାଳ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ ବୋଲି କହିଛନ୍ତି IMD DG.
ଏହା ଆସନ୍ତାକାଲି ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ଏହି ଡିପ୍ରେସନ୍ ପାଖରେ ପବନର ବେଗ ସାଧାରଣତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ରହିଛି। କାଲି ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ, ସେତେବେଳେ ପବନ 65ରୁ 85 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପବନ ହେଇପାରେ। ପୂର୍ବାନୁମାନ ହେଇଛି, ଆମେ ଏଥିରେ କହିଛୁ ଯେ ଏହା ହିଟ୍ କରିବ ନାହିଁ କୌଣସି କୋଷ୍ଟକୁ ଡାଇରେକ୍ଟଲି, ଏହା ସମୁଦ୍ର ଉପରେ ହିଁ ଗତି କରିବ। ଓଡ଼ିଶା ଉପକୂଳର ପାରାଲେଲି ସମାନ୍ତରାଳ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ, ତା ମାନେ ବାଂଲାଦେଶ ଆଡ଼କୁ ଗତି କରିବ। କିନ୍ତୁ ବାଂଲାଦେଶ ପାଖରେ ପହଞ୍ଚିବ କି ନାହିଁ ତାର ପୂର୍ବାନୁମାନ କରାଯାଇ ନାହିଁ। ଓଡ଼ିଶା ଉପକୂଳକୁ ଡାଇରେକ୍ଟ ହିଟ୍ କରୁନାହିଁ, କିନ୍ତୁ ଏହାର ପ୍ରଭାବରେ ବର୍ଷା 10 ତାରିଖ ସନ୍ଧ୍ୟା ପରେ ତୁହାକୁ ତୁହା ବର୍ଷା ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ପ୍ରଥମତଃ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାମାନଙ୍କରେ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 10 ତାରିଖରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 11 ତାରିଖରେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 8 ତାରିଖରୁ ପବନର ବେଗ ବଢ଼ିବ। 9 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। 9 ତାରିଖରେ ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳ ଆଖପାଖରେ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
10 ତାରିଖ ବେଳକୁ ପବନର ବେଗ 80ରୁ 90 କିଲୋମିଟର, ଏମିତିକି ଝଟକା ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିପାରେ। ତେଣୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ ନେଇ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
वेदर 10 तारीख इवनिंग से रेनफॉल एक्टिविटी मीन्स हमारा कोस्टल उड़ीसा का डिस्ट्रिक्ट्स में हल्का से मध्यम बारिश मेनी प्लेसेस में कोस्टल उड़ीसा का डिस्ट्रिक्ट्स में होने का चांसेस है और हेवी रेनफॉल एक दो जगह में हो सकता है गजपति, गंजाम, पुरी में 10th में।
ସ୍ଥଳଭାଗ ଛୁଇଁବନି, ବାଟ ବଦଳାଇ ସମୁଦ୍ର ଭିତରେ ଗତି କରିବ ସମ୍ଭାବ୍ୟ ବାତ୍ୟା। ଯଦିଓ ଓଡ଼ିଶା ପାଇଁ ବାତ୍ୟାର ଅଧିକ ବିପଦ ନାହିଁ, କିନ୍ତୁ ମଧ୍ୟମରୁ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା, ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଆସିବ, କିନ୍ତୁ ଛୁଇଁବନି ସ୍ଥଳଭାଗ। ଅଧିକ ବର୍ଷିବ, ବହିବ କମ୍। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ବାତ୍ୟା ଓଡ଼ିଶା ଉପକୂଳରୁ କେତେ ଦୂର ଦେଇ ଗତି କରିବ, କେଉଁଆଡ଼େ ମୁହାଁଇବ, ତାର ସଠିକ୍ ଆକଳନ କରାଯାଇପାରିବ। ତେବେ ବାତ୍ୟାର ପ୍ରଭାବରେ ଓଡ଼ିଶାର ଉପକୂଳରେ ଅଧିକ ବର୍ଷା ହେବ, ପବନ କମ୍ ହୋଇପାରେ। ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଧିକ ରହିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜିଠାରୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବାକୁ ମନା କରାଯାଇଛି। ସରକାରଙ୍କ ବାତ୍ୟା ମୁକାବିଲା ନେଇ ଏସ୍ଆର୍ସି କହିଛନ୍ତି, 18ଟି ଜିଲ୍ଲାରେ 862 ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ସେଠାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ଅଛି। ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ଆସିବା ପରେ ଉଦ୍ଧାରକାରୀ ଟିମ୍ ମୁତୟନ କରାଯିବ। ବାତ୍ୟା ଯଦି ଗତିପଥ ବଦଳାଏ, ତଥାପି ତାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ବୋଲି ଏସ୍ଆର୍ସି କହିଛନ୍ତି।
ଆକଳନ ଅନୁସାରେ ଓଡ଼ିଶାର ଉପକୂଳରେ କୌଣସି ଜାଗା ଓଡ଼ିଶା ଉପକୂଳ ଛୁଇଁବ ନାହିଁ, ଓଡ଼ିଶା ଉପକୂଳ ବାହାରେ ଯିବ। ତାରି ପ୍ରଭାବରେ ବର୍ଷା ତ ହେବ, ପବନ ମଧ୍ୟ କିଛି ହେବ। ତେବେ ଆହୁରି ସ୍ପଷ୍ଟ ଚିତ୍ର ଆସନ୍ତାକାଲିକି ହେଇଯିବ, ତାହା ଓଡ଼ିଶା ଉପକୂଳ ଠାରୁ କେତେ ଦୂରରେ ଯିବ। ଯଦି ବେଶୀ ଦୂରରେ ଯାଏ ତାହେଲେ ତାର ପ୍ରଭାବଟା ଟିକେ କମ୍ ରହିବ, ଯଦି ଟିକେ ପାଖକୁ ଆସେ ତାହେଲେ ପ୍ରଭାବ ସାମାନ୍ୟ ଅଧିକ ରହିବ। 10 ତାରିଖ ଦିନ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। 70ରୁ 110 ମିଲିମିଟର ବର୍ଷା ହେବାର ଆକଳନ କରାଯାଇଛି।
ଉପକୂଳ ଜିଲ୍ଲାରେ ବାତ୍ୟା ମୁକାବିଲା ପ୍ରସ୍ତୁତି। ବାତ୍ୟା ଆଶ୍ରୟସ୍ଥଳୀ ସଜାଡୁଛି ପ୍ରଶାସନ। ଆବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଛି। ଅଗ୍ନିଶମ ଓ ଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି ସଜାଗ। ବିଡିଓ, ତହସିଲଦାର ଏବଂ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରି ଆଲର୍ଟ କରାଇଛନ୍ତି ଜିଲ୍ଲାପାଳ। ସେପଟେ ବାତ୍ୟାକୁ ଦେଖି ସମୁଦ୍ରକୂଳିଆ ଲୋକମାନେ ସତର୍କ ହୋଇଛନ୍ତି। ମାଛ ଧରା ସାମଗ୍ରୀ ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି ମତ୍ସ୍ୟଜୀବୀ।
ବାତ୍ୟା ମୁକାବିଲା ପାଇଁ ଉପକୂଳିଆ ଜିଲ୍ଲାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଗ୍ରାଉଣ୍ଡରେ ଚାଲିଛି ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାରେ ସମସ୍ତ ବ୍ଲକ ଓ ଏନ୍ଏସିର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ଜିଲ୍ଲାପାଳ। ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ କରାଯାଇଛି। ସମୁଦ୍ର କୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଉଛି। ଆସ୍କା ଲାଇଟ୍, ଡାକବାଜି ଯନ୍ତ୍ର ସହ ରୋଷେଇ ପାଇଁ ସ୍ଥାନ ଓ ସାମଗ୍ରୀ ପ୍ରସ୍ତୁତ କରାଯାଉଛି।
ବ୍ଲକ ଲେଭେଲ ଷ୍ଟାଫ୍ ଏବଂ ଏନ୍ଏସି ଲେଭେଲ ଷ୍ଟାଫ୍ ସଙ୍ଗେ ଆମର ଦୁଇଥର ମିଟିଂ ସରିଛି। ଆମେ ଯେଉଁ ତିଆରି କରିବାର ଆବଶ୍ୟକତା ଅଛି, ଏସ୍ଆର୍ସି ଅଫିସ ଏବଂ ପାଣିପାଗ ବିଭାଗରୁ ଯେଉଁ ଡାଇରେକ୍ସନ୍ ଆସିଛି, ତାକୁ ନେଇକି ଆମେ ପ୍ରସ୍ତୁତ ଅଛୁ।
ହେଲେ 7 ଦିନ 5 ଦିନ ଭିତରେ ଘର ପାଖରେ ରହୁଛନ୍ତି ତ ମାସେ ଭିତରେ ହେଇଯାଇଛି। ବର୍ଷ ବେଶୀ ଦିନ ଆଇଲେ ଆଉ 2 ମାସ 3 ମାସ ଘର ପାଖରେ ରହୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିଛି ପ୍ରଶାସନ। ଏହାଛଡ଼ା 936ଟି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ରେଡି ହୋଇଛି। ଆଶ୍ରୟସ୍ଥଳଗୁଡ଼ିକରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ରଖାଯାଇଛି। ବିଡିଓଙ୍କ ସହ ଅନ୍ୟ ଅଧିକାରୀମାନେ ଗ୍ରାଉଣ୍ଡରେ ପ୍ରସ୍ତୁତି କାର୍ଯ୍ୟ କରିଛନ୍ତି ତଦାରଖ। ପ୍ରାଥମିକତା ଭିତ୍ତିରେ ସମୁଦ୍ରକୂଳିଆ ଲୋକଙ୍କୁ ସ୍ଥାନାନ୍ତର ସହ 270 ଜଣ ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ମହଜୁଦ ରଖାଯାଇଛି ଆବଶ୍ୟକ ଖାଦ୍ୟ ସାମଗ୍ରୀ। କଚ୍ଚା ଘର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର, ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ସହ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ଅଗ୍ନିଶମ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀକୁ ପରଖୁଛୁ, ତନଖୁଛୁ। ସେଠି କ'ଣ କ'ଣ ଅଭାବ ରହିଯାଇଛି କି ତାକୁ ଆମେ ପୂରଣ କରିବା ପାଇଁ ସରପଞ୍ଚ ଆଉ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିର୍ଦ୍ଦେଶ ଦେଉଛୁ।
ଆମେ ତ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ, ଏଠି ବଙ୍ଗୋପସାଗର ପାଖରେ ଆମ ଘର। ଆମ ପ୍ରବଳ ବାତ୍ୟା ନାଁ ଶୁଣିଲେ ଆମର ତ ଦେହ ଥର ଉଠେ, ପ୍ରବଳ ଭୟଭୀତ ଅବସ୍ଥାରେ ଅଛୁ।
ଆମର ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ମଧ୍ୟ ସଜାଗ ରହିଛି। ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ଓଡ୍ରାଫ୍ ଟିମ୍, ଆମର ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ଏ ସମସ୍ତେ ସଜାଗ ରହିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଉଦ୍ଧାରକାରୀ ଦଳ ପ୍ରସ୍ତୁତ। ଅଗ୍ନିଶମ ବିଭାଗ ପକ୍ଷରୁ 12ଟି ବ୍ଲକରେ ଥିବା କେନ୍ଦ୍ରରେ ଗୋଟିଏ ଗୋଟିଏ ମାଇକ୍ରୋ ଟିମ୍ ଗଠନ କରାଯାଇଛି। ଆସ୍କା ଲାଇଟ୍, ଗଛକଟା ଯନ୍ତ୍ର ସହ ପ୍ରସ୍ତୁତ ଅଛନ୍ତି କର୍ମଚାରୀ। ଏଥିସହ ଜିଲ୍ଲାରେ ଏକ ବାଟାଲିୟନ ଏନ୍ଡିଆର୍ଏଫ୍ ଓ 4ଟି ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି।
ପ୍ରତି ଫାୟାର ଷ୍ଟେସନରେ ଗୋଟେ ଗୋଟେ ସ୍ପେଶିଆଲ ମାଇକ୍ରୋ ଟିମ୍ ତିଆରି କରାହେଇଛି, ଯେଉଁମାନେ କି ସ୍ପେଶିଆଲ କୌଣସି ପ୍ରକାରର ଯଦି ବାତ୍ୟା ହେଇଯାଉଛି ଏବଂ ଗଛପତ୍ର ପଡ଼ୁଛି, ରାସ୍ତାଘାଟ ବା ଏମିତି ସବୁ କ୍ଲିଅର କରିବା ପାଇଁ ପଡ଼େ, ତ ତୁରନ୍ତ ସେମାନେ ସଜାଗ ଅଛନ୍ତି ସେଥିପ୍ରତି। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଡ଼ିସନାଲ ଦୁଇଟା ମାଇକ୍ରୋ ଟିମ୍ କରାହେଇଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଭୟଭୀତ। ଚିଲିକାରୁ ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନକୁ ବୋହି ଆଣିଛନ୍ତି ସେମାନେ। ପୂର୍ବ ବାତ୍ୟା ବେଳେ ସେମାନଙ୍କ ମାଛଧରା ସାମଗ୍ରୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଏଥର ମତ୍ସ୍ୟଜୀବୀମାନେ ଆଗୁଆ ସତର୍କ ହୋଇଛନ୍ତି। Bureau report, news 18 Odia.
Baleswar ଜିଲ୍ଲା ଜଳେଶ୍ୱରରେ ଜଘନ୍ୟ କାଣ୍ଡ। ବୋହୂଙ୍କୁ ଗୁଣିଆ ପାଖରେ ଶାଶୁ ବନ୍ଧକ ପକାଇଥିବା ଅଭିଯୋଗ। କେବଳ ସେତିକି ନୁହେଁ, ଗୁଣିଆ ମହିଳାଙ୍କୁ ବନ୍ଦ କୋଠରୀରେ ରଖି ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୁଣିଆ ଜଣକ ମହିଳାଙ୍କ ଛୋଟ ପୁଅକୁ ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଅଭିଯୋଗ ଅନୁଯାୟୀ ରାୟବୁଣିଆ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ପାଖ ଗାଁର ଜଣେ ଯୁବତୀ ବିବାହ କରିଥିଲେ। ବିବାହ ପରେ କିଛି ମାସ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା, କିନ୍ତୁ ତାପରେ ବୋହୂଙ୍କୁ ଶାଶୁଘର ଲୋକମାନେ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ସ୍ୱାମୀ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖିଥିବା ଅଭିଯୋଗ କରିଥିଲେ ମହିଳା। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ହେବା କହି ବୋହୂକୁ ଭୋଗରାଇ ଅଞ୍ଚଳର ଜଣେ ଗୁଣିଆ ପାଖକୁ ଶାଶୁ ନେଇଯାଇଥିଲେ। ସେଠାରେ ଗୁଣିଆ ଶାଶୁ ଆଗରେ ବୋହୂଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ତାପରେ ବୋହୂକୁ ବାପ ଘରକୁ ପଠାଇ ଦେଇଥିଲେ ଶାଶୁ। କିଛି ଦିନ ପରେ ପୁଣି ବୋହୂ ଏବଂ ତାଙ୍କର ଛୋଟ ପୁଅକୁ ଆଣି ସେହି ଗୁଣିଆ ପାଖରେ ଶାଶୁ ବନ୍ଧକ ପକାଇଥିବା ଅଭିଯୋଗ ହୋଇଛି। ଯାହାର ଫାଇଦା ନେଇ ମହିଳା ଏବଂ ତାଙ୍କର ଛୋଟ ପୁଅକୁ ଗୁଣିଆ ଜଣକ ବନ୍ଦ ଘରେ ପ୍ରାୟ 80 ଦିନ ରଖିଥିଲା। ଗୁଣିଆ ଜଣକ ମହିଳାଙ୍କର ଛୋଟ ପୁଅକୁ ନିର୍ଯାତନା ଦେବା ସହିତ ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କୌଶଳକ୍ରମେ ପୀଡ଼ିତା ଜଣକ ଗୁଣିଆ କବଳରୁ ଖସି ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜଳେଶ୍ୱର ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ତ ମୁଁ କହିଲି ମୁଁ ଯିମିନି, ତ ମୁଁ ମନା କରିଦେଲି। ମୋତେ ବେହୋସ କରିକି ସେ ଲୋକ ସାଙ୍ଗରେ ପଠେଇ ଦେଇଥିଲେ। ଯେତେବେଳେ ହୋସ୍ ଆସିଲା, ଦେଖିଲି ଗୋଟେ ଘର ଭିତରେ ସେ ବନ୍ଦ କରିକି ମୋତେ ରଖିଛି, ଛୁଆକୁ ମୋତେ। ତ ମୁଁ ସେଠି କହିବାରୁ ମୁଁ କହିଲି ମୋତେ ନେଇକି ମୋ ଘରେ ଛାଡ଼ି ଦେଇ ଆସ, ମୁଁ ଏଠି ରହିବିନି। ତ ମୋତେ ବି ପିଟିଲେ, ଛୁଆକୁ ପିଟିଲେ, ମୋତେ ସମ୍ପର୍କ ରଖିବା ପାଇଁ କହିଲେ। ତ ମୁଁ ମନା କରିଦେବାରୁ ମୋ ଛୁଆକୁ ପିଟୁଥାନ୍ତି ବହୁତ। ତ ମୁଁ ଆଉ କେତେ ତ ସହିମି? ତ ନ ସହିକି ମୁଁ ବାଧ୍ୟରେ ହିଁ ହଁ କହୁଥିଲି। ତାପରେ ମୋ ମଝିରେ ଦେହ ଖରାପ ହେଉଥିବାରୁ ମୁଁ ମନା କରିବାରୁ ମୋତେ ପିଟିଥିଲେ, ଛୁଆକୁ ପିଟିଥିଲେ, ଛୁଆକୁ କଚାଡ଼ିକି ଛୁଆ ଗୋଡ଼ ଭାଙ୍ଗି ଦେଇଥିଲା।
ଆଜି ଆସିଛ ଥାନା ପାଇଁ?
ନ୍ୟାୟ ପାଇଁ ଆସିଛୁ।
କମ୍ପ୍ଲେନାଣ୍ଟଙ୍କ କମ୍ପ୍ଲେନ୍ ଅନୁସାରେ ଜଳେଶ୍ୱର PS case number 169 registration ହେଇଛି and investigation is going on. ଇନଭେଷ୍ଟିଗେସନରେ ଯାହା ବି ଆସିବ, ସେ ଆକର୍ଡିଂଲି ଆକ୍ସନ୍ ନିଆହେବ।
ପୁରା ଘଟଣା କ'ଣ, ଏ ସମ୍ପର୍କ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ସିନିୟର କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଏ ଏମିତି ଏକ ଖବର ଆସିଛି ଯାହା ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେବ। ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯୋଉ ଘଟଣା ଗୋଟେ ଆସିଛି ନିଶ୍ଚିତ ସାଂଘାତିକ ଏବଂ ଯୋଉ ଅଭିଯୋଗ ମଧ୍ୟ ଆସିଛି ୟାକୁ ଗୋଟେ ଗୁରୁତର ସହକାରେ ପୋଲିସ ନେଇଛି। ତେବେ ମହିଳା ଜଣକ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଶାଶୁ ତାଙ୍କୁ ନେଇକି ଏକ ଗୁଣିଆ ପାଖରେ ଛାଡିଥିଲେ ଏବଂ ସେ ଗୁଣିଆ ତାଙ୍କ ସହ ଦୁଷ୍କର୍ମ କରିଥିଲା ଏବଂ ଛୋଟ ପିଲା, ଯୋଉ 2.5 ବର୍ଷର ପିଲା, ତାକୁ ମଧ୍ୟ ଅତ୍ୟାଚାର କରିଥିଲା ଏବଂ ଇଏ ଦିନେ ନୁହେଁ, ଅଧେ ନୁହେଁ, ପାଖାପାଖି 80 ଦିନ ସିଏ ବନ୍ଦ କରି ରଖିଥିଲା ଏବଂ ନିର୍ଯାତନା ଦେଉଥିଲା ଏବଂ ତା ସହିତ ଦୁଷ୍କର୍ମ ମଧ୍ୟ କରୁଥିଲା। ଏଭଳି ଗୋଟେ ସାଂଘାତିକ ଅଭିଯୋଗ କାଲି ଯୋଉ ଆଣିଛନ୍ତି ମହିଳା ଜଣେ ଜଳେଶ୍ୱର ଥାନାରେ, ଯାହାକୁ ପୋଲିସ ମଧ୍ୟ ଗୁରୁତର ସହକାରେ ନେଇଛି ଏବଂ 169/22ରେ ଏ ମାମଲାକୁ ରୁଜୁ କରାଯାଇଛି ଏବଂ ଇନକ୍ୱାରି ମଧ୍ୟ ପୁରା ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ଯାହା ସୂଚନା ଅଛି ଯେ ସେ ସମ୍ପୃକ୍ତ ଯୋଉ ଗୁଣିଆ ରହିଥିଲା ସିଏ ଏବଂ ଯୋଉ ଶ୍ୱଶୁର ଘର ଲୋକ ରହିଛନ୍ତି, ସମସ୍ତେ ତାଙ୍କର ଯୋଉ ସ୍ୱାମୀ, ତାଙ୍କର ଶାଶୁ ଏବଂ ତାଙ୍କର ଦିଅର, ଏ ସମସ୍ତେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ଗତକାଲିଠୁ ସେ ଅଞ୍ଚଳରେ ରେଡ୍ କରିଛି ବିଭିନ୍ନ ସ୍ଥାନରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପାଇନାହିଁ ଏବଂ ସେମାନେ ଫେରାର ଅଛନ୍ତି। ତେବେ ତାଙ୍କ ଯୋଉ ଘର ଆଖପାଖର ଲୋକଙ୍କ ସହିତ ପୋଲିସ ପଚରାଉଚରା କରିଛି, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିଛି ଏବଂ ଯୋଉ ମହିଳା ଜଣେ ଯୋଉ ଦୁଷ୍କର୍ମର ଅଭିଯୋଗ ଆଣୁଛନ୍ତି ତାର ସତ୍ୟାସତ୍ୟ ଜାଣିବା ପାଇଁ ବା ସେ ଯୋଉ ଅଭିଯୋଗକୁ ଯାହା କହୁଛନ୍ତି ତାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଯୋଉ ମହିଳା ଜଣଙ୍କର ଡାକ୍ତରୀ ମାଇନା ମଧ୍ୟ ସାରିଛି। ତେଣୁ ଗୋଟେ ଦିଗରୁ କହିପାରିବା ଯେ ଗୋଟେ ସାଂଘାତିକ ଅଭିଯୋଗକୁ ନେଇ ପୋଲିସ ଗୁରୁତର ସହକାରେ ତଦନ୍ତ ଆରମ୍ଭ କରିଛି। ଆଉ ପୁରା ଘଟଣା ଯେହେତୁ ମୟୂରଭଞ୍ଜ ଅଞ୍ଚଳରେ ଏବଂ ବାଲେଶ୍ୱର ଅଞ୍ଚଳ ଉଭୟ ମିଶି ରହୁଛି, ତେଣୁ ଏ ମୋରଡ଼ା ପୋଲିସର ସହାୟତା ମଧ୍ୟ ରହିଛି ଏବଂ ପୁରା ଘଟଣାକୁ ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ଏବଂ ଯୋଉ ଅଭିଯୋଗ ଆସିଛି ଯୋଉ ଶାଶୁ ବା ତାଙ୍କର ସ୍ୱାମୀଙ୍କୁ ଧରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ପୋଲିସ ଗଠନ କରିଛି। ତେବେ ଯାହା ସୂଚନା ଅଛି ଯେ ଆଜି ବା ଆସନ୍ତା କାଲି ସୁଦ୍ଧା ଏ ଯୋଉ ଗୁଣିଆ ରହିଛି ଏବଂ ଯୋଉ ରହିଛନ୍ତି ତାଙ୍କ ଶ୍ୱଶୁର ଘର ଲୋକ।
ବର୍ତ୍ତମାନ ଏ ଦିଗରେ ସତ୍ୟଜିତ, ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି କି? ଯେହେତୁ ଦେଖିବେ କି ପରିବାର ଲୋକମାନେ ଫେରାର ହୋଇଯାଇଛନ୍ତି ଏବଂ ଗୁଣିଆକୁ କିଭଳି ଭାବରେ ଧରାଯିବ, ବର୍ତ୍ତମାନ ସେ ଦିଗରେ ପୋଲିସର ଧରପଗଡ଼ କେତେ ଦୂର ଗଲାଣି? କାହିଁକିନା ଇଏ ଯେଉଁ ଖବର ଆସିଛି ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦେଖିବା କି ଅଭାବନୀୟ ଘଟଣା ଏବଂ ଉଚ୍ଚ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। କିଭଳି 80 ଦିନ ଗୋଟେ ବନ୍ଦ କୋଠରୀରେ ମହିଳାଙ୍କୁ ଦୁଷ୍କର୍ମ କରିଥିଲା ଗୁଣିଆ, ନିଶା ମଧ୍ୟ ଦେଇଥିଲା, ତାଙ୍କର ପୁଅକୁ ମଧ୍ୟ ଗୋଡ଼ ବାଡ଼େଇକି ଭାଙ୍ଗି ମଧ୍ୟ ଦେଇଛି, ତ ସେ ଦିଗରେ ପୋଲିସର ଧରପଗଡ଼ କେତେ ଦୂର ଗଲାଣି?
ଦେଖନ୍ତୁ, ଚଢଉ ଜାରି ରହିଛି ଏବଂ ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଛି ଯୋଉମାନେ ବିଭିନ୍ନ ସ୍ଥାନରେ ଚଢଉ କରୁଛନ୍ତି। ଯେହେତୁ ପାଖରେ ପଶ୍ଚିମବଙ୍ଗ ସୀମା ରହିଛି ଏବଂ ଯୋଉ ଗୁଣିଆ ଜଣକ ରହିଥିଲେ ସିଏ ପଶ୍ଚିମବଙ୍ଗର ଲୋକ ବି ହେଇଥାଇ ପାରନ୍ତି ବା ପଶ୍ଚିମବଙ୍ଗ ଚାଲି ଯାଇ ପାରନ୍ତି ବୋଲି ଗୋଟେ ସନ୍ଦେହ କରାଯାଉଛି। ଏ ଦିଗରେ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢଉ କରୁଛି ଏବଂ ଯାହା ପୋଲିସ ପକ୍ଷରୁ କୁହାଯାଉଛି ଯେ ପୁରା ଇନକ୍ୱାରି ସରିଲେ ହିଁ ସେମାନେ ସବିଶେଷ ଯାହା ତଥ୍ୟ ରହିଛି।
ପୋଲିସ ବର୍ତ୍ତମାନ ଧରପଗଡ଼କୁ ଜୋରଦାର କରିଛି ଏବଂ ଇଏ ଏକ ଅଭାବନୀୟ ଘଟଣା। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ବର୍ଚନା ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ବସ୍। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 9 ଜଣଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ରାଇରଙ୍ଗପୁର ଜାମୁଦା ଅଭିମୁଖେ ଯାଉଥିଲା ଜୟଦୁର୍ଗା ବସ୍। ଅଗ୍ନିଶମ ବାହିନୀ ଦ୍ୱାରା ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି।
ଯେତେବେଳେ ଉଠିଲି ଆମେ ପଡ଼ିଯାଇଛୁ।
କ'ଣ ହେଇଥିଲା ତାପରେ ସାଙ୍ଗେ ସାଙ୍ଗେ?
ମୋତେ ସବୁଆଡ଼େ ଧୂଆଁ ହିଁ ଦେଖାଗଲା। ତାପରେ ସେ ମୋ ସାଙ୍ଗଟା କହିଲା ଉଠେ କହିଲା, ତାପରେ ମୁଁ ଉଠିଲି। ତାପରେ ଦେଖୁଛି ହାତ ଗୋଡ଼ ଇଏ ଯାଇଛି। ତାପରେ ପାଟି କଲୁ, ତାପରେ ସେ ବ୍ୟାଗ୍ ଧରିଲୁ, ବାହାରିଲୁ।
ଆକ୍ସିଡେଣ୍ଟ ହେଇଗଲା, ପଲଟିଗଲା ଆଉ।
ତମେ ପଲଟିଲା ବେଳେ କେମିତି ଶୋଇଥିଲ ନା ଚେଇଥିଲ?
ଆମେ ଶୋଇନଥିଲୁ, ଆମେ ସେମିତି ବସିଥିନୁ ଆଉ ପାଟା ଖୋଲିକି ବ୍ୟାଗରେ ପୁରଉଥିନୁ। ସେତେବେଳେ ତ ସଡନଲି ଇଏ ହେଇଯାଇଛି ଆଉ।
କ'ଣ ହେଲା ଯେତେବେଳେ ପଲଟିଗଲା? ତମେ କେତେ ଲୋକ ତା ଭିତରେ ଥିଲେ?
ବହୁତ ଥିଲେ, ଏମିତିକି ପାଖାପାଖି 25 କି 30 ପାଖାପାଖି ଥିଲେ, ମୁଁ ତ ଗଣି ନାହିଁ, ସେତିକି ପାଖାପାଖି ଥିଲେ।
ଦୁର୍ଘଟଣା ଖବର ପାଇକି ଆଇଆଇସି ଆମକୁ ଖବର ଦେଲେ। ବର୍ତ୍ତମାନ ଆଇଆଇସି ଆମେ ଖବର ପାଇକି ଆସିକି ଆମ୍ବୁଲାନ୍ସ ଆଉ 407 ଗାଡ଼ି ନେଇକି, 2ଟା ଗାଡ଼ି ନେଇକି ଆସିଲୁ। ଆସିଲା ପରେ ଦେଖିଲୁ ଯେ ଆମେ ଆମ ଗାଡ଼ି ଆଣିଛି ସତକ 14 ଜଣଙ୍କୁ ଆଣିଛି, ସିରିୟସ୍ ପେସେଣ୍ଟ 14 ଜଣଙ୍କୁ ଆଣିଛି। ଟୋଟାଲ୍ ମୋଟ ଉପରେ ସେ 47 ଲୋକ ଥିଲେ ସେ ଗାଡ଼ିରେ। ଗାଡ଼ି ନାଁ ହେଉଛି ଜୟଦୁର୍ଗା। ଆଉ ସେଟା ଗାଡ଼ିଟା ଗୋଟେ 20 ଫୁଟ ତଳକୁ ଖସି ପଡ଼ିଛି, ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ତେଣୁ ଆମେ ତାଙ୍କୁ ସବୁ ସାଙ୍ଗେ ସାଙ୍ଗେ ସବୁ ରେସ୍କ୍ୟୁ କରି ଆମେ ଆଣିକି ବଡ଼ଚଣା ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କଲୁ। ତାପରେ ବାକି ଯେଉଁ ଲୋକ ଅଛନ୍ତି ସବୁ ପ୍ରାୟ ଭଲ ଅଛନ୍ତି, କେହି କିନ୍ତୁ ମୃତାହତ ହେଇନାହାନ୍ତି।
ପରୀକ୍ଷାରେ କପି ରୋକିବାକୁ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ମାଡ଼, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ବିଲା ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସ୍କୁଲରେ କପି ରୋକିବାକୁ ଡେପୁଟି ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ସାହୁଙ୍କୁ ଆକ୍ରମଣ କରିଛନ୍ତି ଛାତ୍ରଛାତ୍ରୀଙ୍କ ସମ୍ପର୍କୀୟ। ସୂଚନା ଅନୁସାରେ ଏହି ପରୀକ୍ଷା କେନ୍ଦ୍ରରେ କପି ଚାଲୁଥିବା ଜାଣିପାରି କପି ରୋକିଥିଲେ, ଫଳରେ ପରୀକ୍ଷାର୍ଥୀମାନେ କପି କରିପାରିନଥିଲେ। ତେବେ ଏଥିରେ ଉତ୍ତ୍ୟକ୍ତ ହୋଇ ପିଲାଙ୍କ ସମ୍ପର୍କୀୟମାନେ ଆସି ପରୀକ୍ଷା କେନ୍ଦ୍ରର ଗେଟ୍ ସମ୍ମୁଖରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଆକ୍ରମଣ କରିଛନ୍ତି। ଏଥିସହିତ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଆହତ ଚିତ୍ତରଞ୍ଜନଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି।
ଗେଟ୍ ବାହାରକୁ ଆସେ ମୋ ବାଇକ୍ ସହ, ସେତେବେଳେ କିଛି ଅସାମାଜିକ ବ୍ୟକ୍ତି 3 ଜଣ ଆସି ମୋତେ ଆକ୍ରମଣ କଲେ ଏବଂ ମାଡ଼ ମାରିଲେ। ମୁଁ କ୍ଷତାକ୍ତ ହେଲି ଏବଂ କିଛି ଆମର ଅଭିଭାବକ ଥିଲେ ସେଠି ମୋତେ ରକ୍ଷା କଲେ। ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ମୁଁ ମୋ ଗନ୍ତବ୍ୟସ୍ଥଳ ମୋ ଘର ଆଡ଼କୁ, କ୍ୱାର୍ଟର ଆଡ଼କୁ ଯିବା ଆସିବା ବାହାରୁଛି, ସେହି ସମୟରେ ପୁଣି ସେମାନେ ପଛରୁ ଅତର୍କିତ ଭାବରେ ପୁଣି ଆକ୍ରମଣ କଲେ ଏବଂ ମୋତେ ମୋର ବସ୍ତ୍ର ବି ମଧ୍ୟ ଚିରିଦେଲେ।
ତିନି ଜଣ ପିଲା ସେମାନେ କ'ଣ କଲେ ନା, ଦୁଇ ଜଣ ଗୋଟେ ବାଇକ୍ରେ ଆଉ ଜଣେ ଗୋଟେ ସିଙ୍ଗଲ ଯୁବକଟେ ଗୋଟେ ବାଇକ୍ରେ ଆସି ଜଣେ ସୁପରିଟେଣ୍ଡଙ୍କ ଫଲୋଅପ୍ କଲା। ସୁପରିଟେଣ୍ଡ ଆମର ଲେଡ଼ିଜ୍ ଥିଲେ ଜ୍ୟୋତ୍ସ୍ନା ରାଣୀ ସିଂ, ଆଉ ଡେପୁଟି ସୁପରିଟେଣ୍ଡ ଥିଲେ ଚିତ୍ତରଞ୍ଜନ ସାହୁ। ତେଣୁ ସୁପରିଟେଣ୍ଡକୁ ଜଣେ ଫଲୋଅପ୍ କଲା, ଆଉ ଜଣେ କ'ଣ କଲା ନା, ଆଉ ଦୁଇ ଜଣ ପିଲା ସେ ବାଇକ୍ରେ ଆସିକି ସେ ଚିତ୍ତରଞ୍ଜନ ସାହୁ ଯେ ଡେପୁଟି ସୁପରିଟେଣ୍ଡଙ୍କୁ ଆକ୍ରମଣ କଲେ।